ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଗୁଗୁଲିର ମାମୁଁ ଆସୁଛନ୍ତି ଝାରସୁଗୁଡ଼ାରୁ। ଆଉ ହେଉଛି ରାତି 2:30ରେ ଆଜି ଟ୍ରେନ୍ ଆସିକି ପହଞ୍ଚିବ। ମୁଁ ତାଙ୍କୁ ଷ୍ଟେସନ୍ ଯିବି ଆଣିବା ପାଇଁ। ରାସ୍ତା ପୁରା ସୁନସାନ, ଏପଟେ ଦେଖନ୍ତୁ କେହି ନାହାନ୍ତି, ପୁରା ନିଛାଟିଆ ରାସ୍ତା, ପୁରା ଫାଙ୍କା ରାସ୍ତା ଯାଉଛି। ବର୍ତ୍ତମାନ ରାତି 2:30 ପରେ ଟାଇମ୍ ଯାଉଛି ଫାଙ୍କା ରାସ୍ତାରେ। ଏଇଟା ହେଇଗଲା ନୂଆ ବସଷ୍ଟାଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମୁଁ ହେଉଛି ଚରମ୍ପା ଷ୍ଟେସନ ରୋଡ଼ ପାଖାପାଖି ଆସିଗଲି। ଆଉ ପାଖାପାଖି 1 କିଲୋମିଟର ପରେ ଷ୍ଟେସନ ରୋଡ଼ ଆସିଯିବ। ବର୍ତ୍ତମାନ ଏଇଟା ହେଉଛି ପେଟ୍ରୋଲ ଟାଙ୍କି ପାର ହେବି, ଚରମ୍ପା ପେଟ୍ରୋଲ ଟାଙ୍କି। ରାସ୍ତା ପୁରା ସୁନସାନ, ଯାହା ମେନ୍ ରୋଡ଼ରେ ବଡ଼ ବଡ଼ ଗାଡ଼ି ଯାଉଛି, ନହେଲେ ଲୋକ ଯିବା ଆସିବା ନାହିଁ। କୁହୁଡ଼ି ବି ଟିକେ ଟିକେ ପଡ଼ିଗଲାଣି, ଦେଖନ୍ତୁ ଅନ୍ଧାରି ଆସୁଛି ଦୂରକୁ ଦୂର କୁହୁଡ଼ି। ପହଞ୍ଚିଗଲେଣି 2:37। ବର୍ତ୍ତମାନ ଆସିକି ପହଞ୍ଚିବା ପାଖାପାଖି ହେଲେଣି। ଏବେ ଫୋନ୍ କରିବା। ବର୍ତ୍ତମାନ 2:38 ହେଲାଣି ଆଉ ମାମୁଁ ବି ଆସୁଛନ୍ତି, ଓହ୍ଲେଇକି ଚାଲି ଚାଲିକି ଆସୁଛନ୍ତି। ମୁଁ ଭାବିଲି ତାଙ୍କ ମାମୁଁ ବୋଧେ, ମାମୁଁ ବୋଧେ ଦେଖାଯାଉଥିବେ। ଆଉ ଜଣେ ପିଲା ଗୋଟେ ଆସିଗଲେ। ବର୍ତ୍ତମାନ ଆସିକି ଉପରେ ଅଛି। ମୋତେ ଲାଗୁଛି ବୋଧେ ସେ ଏଇ ଯେଉଁ ପଛପଟେ ସିଡ଼ିରେ ଓହ୍ଲେଇକି ଆସୁଛନ୍ତି। ଦେଖନ୍ତୁ, ଷ୍ଟେସନ ବାହାରେ କେତେ ଲୋକଙ୍କ ଭିଡ଼ ଅଛି। ଷ୍ଟେସନ ରୋଡ଼ରେ ବି କେହି ଲୋକ ଏତେ ନାହାନ୍ତି, ଫାଙ୍କା। ଦେଖନ୍ତୁ, ଷ୍ଟେସନ ରୋଡ଼ରେ ବି ଫାଙ୍କା। ଦେଖନ୍ତୁ, ଷ୍ଟେସନ ବୋର୍ଡ଼ ଦେଖାହେଲାଣି ଦୂରରୁ, ପାଖାପାଖି ବି ହେଇଗଲେଣି। ଏଇ ଆସିଗଲେଣି ମାମୁଁ, ଓହ୍ଲେଇକି ଚାଲି ଚାଲି ଆସୁଛନ୍ତି। 2:40 ହେଇଗଲା। ମାମୁଁ ଏବେ ଲୋକ ବି ଫାଙ୍କା ହେଲେ। କୋଉଠି ବହୁତ ପଡ଼ିଛି। ଗୁଗୁଲି ପୁରା ଶୋଇଛି, ଉଠିକି ଦେଖିବ ମାମୁଁ ଆସିଛନ୍ତି।
ଗୁଗୁଲୁ, ଉଠ।
ଜାଣିପାରୁନି।
ନା, ସେ ସବୁ ନିଦ ଭାଙ୍ଗ ବାବୁଲୁ।
ଗୁଗୁଲି।
ନା, ହଁ, ସାବାସ।
ମାମୁଁ ଆସିଗଲେ।
ଓଇ।
ଗୁଗୁଲି, ଗୁଗୁଲି, ମାମୁଁ ଆସିଗଲେ।
ଅନାନି ଏପଟକୁ ଲୋକମା, ତୁ ଡାକୁଛି ନା ମୁଁ?
ରାଗିଛି।
ରାଗିଛି କି? ରାଗିଛି।
ଗୁଗୁଲି ଉଠୁନଲା, ଗଧି ଗଧି।
ଷ୍ଟାଇଲ ଦେଖେଇ ଶୋଇଛି। ଓଇ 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 ଓଇ।
ଗୁଗୁଲି ଉଠୁନଲା।
ରୋଲ କରୁଛି। ରୋଲ କିଏ କରୁଛି? ମାନେ ଭଗବାନ ବାବା ଉଠି ପଡୁନୁ ଇ ବାବା।
ସଫିସିଏଣ୍ଟ ଶୋଇବ। ଏବେ ନିଦ ଭାଙ୍ଗିଲା। କ'ଣ କହିବୁ?
ଆଉ କଣ ଯିବି ସଦର?
ହୁଁ।
ହଁ, କୁକୁରି ଅଛି, ଆଇସ୍କ୍ରିମ୍ ଅଛି, ଫୁଟି ଅଛି, ଆଉ କଣ ଦରକାର? ଫୁଟି ଅଛି।
ତୁ ସବୁ ଲିଷ୍ଟ କରିଦେଲୁଣି?
ଆଇସ୍କ୍ରିମ୍ ଅଛି, ଚକୋଲେଟ୍ ଅଛି, ଆଉ କ'ଣ ଦରକାର? ହଁ, କୁରକୁରେ ଅଛି।